ଯେଉଁମାନଙ୍କୁ ଟଙ୍କା ମିଳିବ ଏଥର ଏଇ 8 ତାରିଖ ଦିନ, ସେମାନଙ୍କୁ ମିଳିବ କି ନାହିଁ, ସେମାନଙ୍କ ନାଁଟି ଏଇଠି ଦେଇଛି। ବାସ୍, ଏଇ PDF ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବା ପାଇଁ ପଡ଼ିବ। ଆସନ୍ତା 8 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଫୋର୍ଥ ଫେଜ୍ର ଟଙ୍କା। ସେଥିରେ ଆପଣଙ୍କୁ 5000 ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ କୌଣସି ବି ଗୋଟିଏ କିସ୍ତିର ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣଙ୍କୁ ଗୋଟେ ଲିଷ୍ଟ ମଧ୍ୟ ମିଳିଛି। ସେ ଲିଷ୍ଟରେ ଯଦି ଆପଣଙ୍କର ନାମଟି ଥିବ, ତାହେଲେ ଆପଣମାନେ ସିଓର ହେଇପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ। ଆଉ ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଆପଣମାନେ କେମିତି କ'ଣ ଲିଷ୍ଟଟି ଦେଖିବେ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆପଣ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ପୂର୍ବରୁ ତିନୋଟି କିସ୍ତିର ଟଙ୍କା ଅଲରେଡ଼ି ମିଳିସାରିଛି। ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି ଆଉ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି। ଠିକ୍ ସେହିପରି ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି, କେବେ ଟଙ୍କା ମିଳିବ ଆଉ କାହାକୁ କାହାକୁ ଟଙ୍କା ମିଳିବ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ସିଓର ହେଇକି, କନଫର୍ମ ହେଇକି ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି। ଭିଡ଼ିଓକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲରେ ଯାଇକି ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିବେ। ତାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଏମିତି ହିଁ ଆସିଯିବ। ଆସିଗଲା ପରେ ଆପଣ ଏଇଠି ସ୍କ୍ରୋଲ୍ କରିବେ ତଳକୁ। ଦେଖନ୍ତୁ, ତଳକୁ ଏଇଠି ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ଏଇଠି ମିଳିବ, ହିତାଧିକାରୀ ତାଲିକା। ଆପଣ ଦେଖିପାରୁଥିବେ, ହିତାଧିକାରୀ ତାଲିକା ଗୋଟେ ଅପସନ୍ ମିଳିବ। ବାସ୍, ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡିଟେଲ୍ ମଧ୍ୟ ଭରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଜିଲ୍ଲାର ନାମ କ'ଣ, ବ୍ଲକର ନାମ କ'ଣ, ଗ୍ରାମ ପଞ୍ଚାୟତର ନାଁ କ'ଣ, ଏସବୁ ଜିନିଷକୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ମୁଁ ଏଇଠି ଫଟାଫଟ ଏସବୁ ଜିନିଷକୁ ଭରି ଦେଉଛି। ମୋ ନିଜ ଜିଲ୍ଲାର ନାମ, ମୋ ନିଜ ବ୍ଲକର ନାମ, ନିଜ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ଭରି ଦେଉଛି। ଭରିଦେଲା ପରେ ଏଇଠି ଆପଣ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଦେଖନ୍ତୁ ବୋଲି ଗୋଟେ ଅପସନ୍। ବାସ୍, ତା ଉପରେ ଆପଣ ଥରୁଟିଏ ବାସ୍ କ୍ଲିକ୍ କରିବେ। ଥରୁଟିଏ କ୍ଲିକ୍ କଲା ପରେ ଟିକେ ଆପଣଙ୍କ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଆମର ଗ୍ରାମ ପଞ୍ଚାୟତର ନାଁ ଆସିଛି, ତାରିଖ ମଧ୍ୟ ଆସିଛି। ତାପରେ ଅସ୍ଥାୟୀ ଯୋଗ୍ୟ ତାଲିକା ଗୋଟେ ଆସିଛି, ଅସ୍ଥାୟୀ ଅଯୋଗ୍ୟ ତାଲିକା ଆସିଛି। ତ ଏଇ ଯେଉଁ ଦୁଇଟା ତାଲିକା ଅଛି ବା ଲିଷ୍ଟ ଅଛି, ଏଇଟା ଆପଣଙ୍କୁ ଦେଖାଉଛି ଯେଉଁମାନେ ଯୋଗ୍ୟ ପ୍ରକୃତରେ ପାଇବା ପାଇଁ ସୁଭଦ୍ରା ଯୋଜନାରେ ଏଇଥର ପଇସା, ସେମାନଙ୍କର ଯୋଗ୍ୟ ଗୋଟେ ଲିଷ୍ଟ ଆସିଛି, ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ ଆସିଛି। ଏଠି ଦେଖିପାରୁଥିବେ, 8/1/2025ର ଯେଉଁ ଲିଷ୍ଟ ଆସିଛି, ଆମେ ତା ଉପରେ ହିଁ କ୍ଲିକ୍ କରିବା। ଏଠି ଗୋଟେ PDF ବୋଲି ଗୋଟେ ଅପସନ୍ ଆପଣଙ୍କୁ ମିଳିଛି, ରେଡ଼୍ କଲର୍ର ଦେଖିପାରୁଥିବେ। ବାସ୍, ତା ଉପରେ ଆପଣ ଥରୁଟିଏ କ୍ଲିକ୍ କରିବେ। କେଉଁମାନେ ଯୋଗ୍ୟ, ଆମେ ଯେଉଁମାନଙ୍କୁ ଟଙ୍କା ମିଳିବ ଏଥର ଏଇ 8 ତାରିଖ ଦିନ, ସେମାନଙ୍କୁ ମିଳିବ କି ନାହିଁ, ସେମାନଙ୍କ ନାଁଟି ଏଇଠି ଦେଇଛି। ବାସ୍, ଏଇ PDF ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବା ପାଇଁ ପଡ଼ିବ। ତାର ପୁଣି ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି PDF ଉପରେ କ୍ଲିକ୍ କରିବେ, କାହିଁକିନା ଏଇଟା PDFରେ ହିଁ ଆମକୁ ଶୋ କରୁଛି। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି non NFSA provisional list of eligible beneficiary of inviting of objection। ତ ଯେଉଁମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେଇମାନଙ୍କୁ ଏଥର ଟଙ୍କା ମିଳିବ ଆଉ ସେଇମାନଙ୍କ ଲିଷ୍ଟ ମଧ୍ୟ ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ସମସ୍ତଙ୍କର ନାଁ ଆସିଛି, ନିଜ ନାମ ସହିତ ନିଜ ବାପାଙ୍କର ନାମ କିମ୍ବା ଅର୍ରେ ମଧ୍ୟ ଅଛି ନିଜ ସ୍ୱାମୀଙ୍କର ନାମ। ତା ସହିତ ଆପଣଙ୍କର ଯେଉଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିଛି, ଯେଉଁଟା ସୁଭଦ୍ରା ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ତା ନମ୍ବର ମଧ୍ୟ ଅଛି। ଆପଣମାନେ ଏଇଟା ସବୁଗୁଡ଼ାକ ଦେଖିପାରୁଥିବେ। ନିଜ ଭିଲେଜର ନାମ ମଧ୍ୟ ଲେଖାଯାଇଛି, ତାପରେ ଆପ୍ଲିକାଣ୍ଟ ନାମ, ତାପରେ ନିଜ ଫାଦର କିମ୍ବା ହଜବେଣ୍ଡଙ୍କର ନାମ ମଧ୍ୟ ଅଛି। ସବୁ ଡିଟେଲ୍ ମଧ୍ୟ ଆପଣମାନେ ନିଜେ ନିଜେ ନିଜ ମୋବାଇଲ ଫୋନ୍ରେ ମଧ୍ୟ ଏଇଭଳି ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଇଠି ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ନେଉଛି, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଯଦି ଆପଣ ଅଯୋଗ୍ୟ, ଯଦି ଆପଣ ପାଇପାରିବେ ନାହିଁ, ତାହେଲେ ଆପଣ ଜାଣିବେ କେମିତି? ଏଇ ଅଯୋଗ୍ୟ ତାଲିକା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବେ, ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ, PDF ଉପରେ ପୁଣି ଥରେ କ୍ଲିକ୍ କରିବେ। ବାସ୍, ଏଇଠି ଆପଣଙ୍କର ନାଁଟି ଆସିଯାଉଛି। ଦେଖନ୍ତୁ, ଏଇଠି ଆମର ଆମ ପଞ୍ଚାୟତରେ ମାତ୍ର ଜଣିଏ ହିଁ ଅଛନ୍ତି ଅଯୋଗ୍ୟ, ୟାଙ୍କୁ ଟଙ୍କା ମିଳିପାରିବ ନାହିଁ। ଆପଣ ଏଠି ଦେଖିପାରୁଥିବେ ବହୁତ ଭଲ ଭାବରେ, ବୁଝିପାରିଲେ ନା? ତ ଏଇଭଳି ଭାବରେ ଆପଣ ଯାଇକି ନିଜେ ନିଜେ ସର୍ଚ୍ଚ କରିକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ, ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ। ଆପଣ ଏଇଠି ହିଁ ସିଓର ହେଇପାରିବେ।